ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ତାର 7 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଏହି ତାଙ୍କରି ବାକ୍ୟରେ ପାଉଲଙ୍କର ଜୀବନ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ପାଉଲ ନିଜେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ ଲେଖି ଜଣାଉଛନ୍ତି ନିଜ ବିଷୟରେ। ଏହି ବାକ୍ୟ ଦ୍ୱାରା ଆମେ ଜାଣୁଅଛୁ ଯେ ପାଉଲଙ୍କୁ ଗୋଟିଏ କଣ୍ଟକ ଦିଆଗଲା। ପାଉଲଙ୍କୁ ଗୋଟିଏ କଣ୍ଟକ ତାଙ୍କ ଶରୀରରେ ଦିଆଗଲା। ତାର କାରଣ ଆମେ ଦେଖୁ ଯେ ସେ ଅତିଶୟ ଗର୍ବୀ ଯେପରି ନ ହୁଅନ୍ତି, ସେଥିପାଇଁ ତାଙ୍କୁ ଏହି କଣ୍ଟକ ଦିଆଗଲା ତାଙ୍କ ଶରୀରରେ। ଆଉ ସେଇ କଣ୍ଟକ ଦୂର ନିମନ୍ତେ ଆଉ ସେ ତିନିଥର ପ୍ରାର୍ଥନା କରିଥିଲେ ବୋଲି ସେ 8 ପଦରେ ଉଲ୍ଲେଖ କରୁଅଛନ୍ତି। ତାହା ଯେପରି ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି ବୋଲି ସେ କହୁଛନ୍ତି। ତାପରେ ଆମେ ଦେଖୁ ଯେ ପ୍ରଭୁ ତାହାଙ୍କର ବିନତିକୁ ଶୁଣିଲେ ନାହିଁ ବା ଉତ୍ତର ଦେଲେ ନାହିଁ। କିନ୍ତୁ ପ୍ରଭୁ କହୁଥିବା ବିଷୟ ଆମେ 9 ପଦରେ ଦେଖୁ ଯେ ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କର ଶକ୍ତି ପାଉଲଙ୍କ ଉପରେ ଅବସ୍ଥାପନ କରେ, ଆଉ ଏଥିପାଇଁ ପାଉଲ ଆନନ୍ଦରେ ଆଉ ଦୁର୍ବଳତାର ବି ସେ ଦର୍ପ କରୁଥିବା ବିଷୟ ଲେଖୁଅଛନ୍ତି। ତାଙ୍କ ଜୀବନରେ ସେ କଣ୍ଟକ ଦିଆଗଲା। ତାଙ୍କ ଜୀବନରେ ସେ କଣ୍ଟକ ଏଭଳି ଏକ ବିଷୟ ହେଲା ଯେ ତାଙ୍କ ଜୀବନରୁ ସେ କଣ୍ଟକ ଦୂର କରାଗଲା ନାହିଁ। ତାର କାରଣ ସେ ଯେପରି ଗର୍ବୀ ନ ହେବେ। ଆଉ ପ୍ରଭୁ ତା ବଦଳରେ ପ୍ରଚୁର ଅନୁଗ୍ରହ ଆଉ ଯଥେଷ୍ଟ ଅନୁଗ୍ରହ ତୁମ ନିମନ୍ତେ ବୋଲି ପାଉଲଙ୍କୁ କହିଲେ। ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କର ବାକ୍ୟର ସତ୍ୟତା ଜାଣୁ, ତାହେଲେ ସେଇ ସତ୍ୟତା, ଯଦ୍ୟପି ପାଉଲ ଏକ ମହାନ ଦାସ, ପାଉଲ ଏକ ମହାନ ସେବକ, ପାଉଲଙ୍କ ଦ୍ୱାରା ଅନେକ ରୋଗ ସୁସ୍ଥତା ପ୍ରାପ୍ତ ହେଉଥିଲା, ଅନେକ ରୋଗୀମାନେ ସୁସ୍ଥତା ଲାଭ କରୁଥିଲେ ପାଉଲଙ୍କ ଦ୍ୱାରା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା, ପାଉଲଙ୍କ ମାଧ୍ୟମରେ। କିନ୍ତୁ ଏଠାରେ ଆମେ ଦେଖୁ ଯେ ପାଉଲ ନିଜେ ଏକ ରୋଗୀ ସଦୃଶ୍ୟ ହୋଇ ସେ ରୋଗରୁ ମୁକ୍ତ ହୋଇପାରୁନାହାନ୍ତି, ସେ ରୋଗରୁ ସୁସ୍ଥତା ଲାଭ କରିପାରୁନାହାନ୍ତି। ଆଉ ପ୍ରଭୁ କହିଲେ, ଏହା ତୁମ ନିମନ୍ତେ, ତୁମ ଶରୀର ନିମନ୍ତେ ଗୋଟିଏ କଣ୍ଟକ, ଯେପରି ତୁମେ ଗର୍ବୀ ନ ହେବ। ପ୍ରିୟମାନେ, ଆମମାନଙ୍କ ଜୀବନରେ ବି ଯେଉଁ ରୋଗ କି ସୁସ୍ଥତା ନିମନ୍ତେ ନୁହେଁ, ଯେଉଁ ରୋଗ ବା କଣ୍ଟକ ଆମମାନଙ୍କର ଜୀବନରେ ଏଭଳି ଏକ ବିଷୟ ହେଇକି ରହୁଛି, ଯାହାକି ପ୍ରଭୁ ଚାହୁଁଛନ୍ତି ସେଇ ବିଷୟ ଦ୍ୱାରା ଆମେ ଯେପରି ନିୟନ୍ତ୍ରିତ ହେବା ପ୍ରଭୁଙ୍କର, ଆମମାନଙ୍କୁ ପ୍ରଭୁ ସେଇ ଦୁଃଖ ବା ସେଇ କ୍ଲେଶ ବା ସେ ରୋଗ ବା ସେ ସମସ୍ୟାରୁ ମୁକ୍ତ ନ କରି ତାଙ୍କରି ଅନୁଗ୍ରହ ଯଥେଷ୍ଟ ପରିମାଣରେ ପ୍ରଦାନ କରିବା ପରମେଶ୍ୱର। ସେଇ ପାଉଲ ପ୍ରଭୁଙ୍କର ଦାସଙ୍କୁ ଯେପରି ପ୍ରଭୁ କହିଲେ ଯେ ଆମ୍ଭ ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, ଆଜି ଆମମାନଙ୍କୁ ମଧ୍ୟ ଆମମାନଙ୍କ ପ୍ରତ୍ୟେକ ରୋଗ, କ୍ଲେଶ, ଆମମାନଙ୍କର ପ୍ରତ୍ୟେକ ସମସ୍ୟା, ଯେଉଁ ଯେଉଁ ସମସ୍ୟା କଣ୍ଟକ ଭାବେ ଆମମାନଙ୍କ ଜୀବନରେ ରହିଛି, ଆଉ ସେ ସବୁ ନିମନ୍ତେ ଆମମାନଙ୍କୁ ପ୍ରଭୁ ତାଙ୍କର ଅନୁଗ୍ରହ ଯଥେଷ୍ଟ ପ୍ରଦାନ କରିଅଛନ୍ତି। ଆଉ ତାଙ୍କର ସେ ଅନୁଗ୍ରହ ଯେ ଆମମାନଙ୍କର ଦୁର୍ବଳତାରେ ମଧ୍ୟ ତାହାଙ୍କର ସେଇ ଶକ୍ତି ସିଦ୍ଧ ହେବ। ଏଥିପାଇଁ ପାଉଲଙ୍କ ସଦୃଶ୍ୟ ଆମେମାନେ ମଧ୍ୟ ଆଉ ଅତି ଆନନ୍ଦରେ ଆମମାନଙ୍କର ଦୁର୍ବଳତାରେ ଆମେ ଦର୍ପ କରିପାରିବା। ଆଉ ଆମମାନଙ୍କର ଅପମାନରେ, ଦୁର୍ବଳତାରେ, ତାଡ଼ନାରେ, ସଙ୍କଟ ସମୟରେ ମଧ୍ୟ ଆଉ ଆମେ ଯେତେ ଯେତେବେଳେ ଦୁର୍ବଳ, ସେତେ ସେତେବେଳେ ଆମେ ଅନୁଭବ କରିବା ଯେ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ବଳରେ ଆମେ ବଳବାନ ହେଇପାରିବା। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଯଦ୍ୟପି ଆମମାନଙ୍କ ଜୀବନରେ ବେଳେବେଳେ ଗୋଟିଏ ଗୋଟିଏ କଣ୍ଟକ ଆମମାନଙ୍କୁ ଯଦି ବା ଦିଆଯାଇଥାଏ, ତା ସହିତ ଆମମାନଙ୍କୁ ପ୍ରଚୁର ଅନୁଗ୍ରହ ମଧ୍ୟ ପ୍ରଭୁ ଦେଇଥାନ୍ତି। ତେବେ ଆଜିର ଚିନ୍ତା ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଉ ଏହି ସତ୍ୟତାରେ ଆମମାନଙ୍କ ଜୀବନକୁ ଆଗକୁ କଢ଼ାଇ ନେବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ ଆଜିର ଚିନ୍ତା ନିମନ୍ତେ। ପ୍ରଭୁ, ଆମମାନଙ୍କୁ ତୁମର ଯଥେଷ୍ଟ ଅନୁଗ୍ରହ ପ୍ରଦାନ କରି ସବୁ ସମୟରେ, ସବୁ ପରିସ୍ଥିତିରେ ଆମେ ଆଗକୁ ବଢ଼ିବୁ ତୁମଠାରୁ ବଳ ପ୍ରାପ୍ତ ହେଇ। ତେଣୁ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।